ସମସ୍ତଙ୍କୁ, ମୋର ଯେତିକି ୟୁଟ୍ୟୁବ୍ ଫ୍ୟାମିଲି ଅଛନ୍ତି ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ଜୟ ଜଗନ୍ନାଥ ଆଉ ଆନ୍ତରିକ ପ୍ରଣାମ ହୃଦୟରୁ। ଭାଇ, ଆଜିକାଲି ଦେଖିଥିବେ, ମୋବାଇଲ ଓପେନ୍ କଲା ମାନେ ହିଁ ଖାଲି ସନାତନୀ ମୁଭିକୁ ବ୍ୟାନ୍ କରାଯାଉ, ସନାତନୀ ମୁଭିକୁ ବ୍ୟାନ୍ କରାଯାଉ। କାରଣ ମୁଁ ତପି ମିଶ୍ରଙ୍କ ଭିଡ଼ିଓ ବହୁତ ଦେଖେ, ତାଙ୍କ ବ୍ଲଗ୍ ଗୁଡ଼ା, ଠିକ୍ ଅଛି, ଗାଡ଼ିରେ ତ ତାଙ୍କର ହିଁ ଆସେ। ଭାଇ, ଆରେ ମୁଁ ଓଡ଼ିଆରେ ଟିକେ ଇଏ ତାଙ୍କୁ ଟିକେ ସବସ୍କ୍ରାଇବ୍ କରିଦେଇଛି ତ ଭାଇ, ସେ ତପି ମିଶ୍ରକୁ ହାଣିଦେବୁ, ତାଙ୍କ ଏମିତି କହିଲେ, ସେମିତି କହିଲେ। ଆରେ ଭାଇ, କ'ଣ ଚାଲିଛି ହିନ୍ଦୁ ବିରୋଧରେ? ଭାଇ, ଗୋଟେ ହଁ, ଓଡ଼ିଶାର ଅଛ ତ ହିନ୍ଦୁ ଲୋକ ଆମ ସନାତନୀ ବିରୋଧରେ ପୁରା ତ ହିନ୍ଦୁସ୍ତାନଟା ପୁରା ଇଣ୍ଡିଆଟା ଗୋଟେ ହିନ୍ଦୁସ୍ତାନ ଆଉ ସବୁ ଧର୍ମ ମିଶିକି ଅଛି। ତ ସନାତନୀ ମୁଭି ଗୋଟେ କାଟିଦେଲେ, କାହିଁକି ବ୍ୟାନ୍ କରାଯିବ? କ'ଣ ପାଇଁ ବ୍ୟାନ୍ କରାଯିବ? ସାଉଥ ଇଣ୍ଡିଆରେ ତ ଏତେ ସାରା ଗୁଡ଼ାଏ ଲୋକ ଖ୍ରୀଷ୍ଟିଆନ ଅଛନ୍ତି, ମୁସଲିମ ଅଛନ୍ତି, ହିନ୍ଦୁ ଅଛନ୍ତି। ସେମାନେ ତ ଭାଇ ହିରୋମାନଙ୍କୁ ସପୋର୍ଟ କରୁଛନ୍ତି, ଆମ ହିନ୍ଦୁ ଧର୍ମକୁ ସପୋର୍ଟ କରୁଛନ୍ତି। ତମେ ଓଡ଼ିଶାରେ କେତେ ଜଣ ଏମିତି ଖ୍ରୀଷ୍ଟିଆନ ଅଛ ଯେ ବ୍ୟାନ୍ କରାଯାଉ, ବ୍ୟାନ୍ କରାଯାଉ? କ'ଣ କରିଦେଲା ତମର ମୁଭି? ମୁଭିଟାକୁ ଠିକ୍ସେ ଦେଖ, ଥିଏଟରକୁ ଯାଇ ଭଲରେ ଦେଖ, ତାପରେ ଜାଣିପାରିବ ମୁଭିଟା କେଉଁ ବିଷୟରେ ହେଇଛି। ସେମାନେ କହୁଛନ୍ତି ନା, ଯେ ହିରୋ ବି ଅଛି ସମ୍ବିତ ଭାଇ, ସିଏ ବି କହୁଛନ୍ତି ଯେ ଏଇଟା ଯେ ଆମେ କେଉଁ ଧର୍ମ ବିଷୟରେ କହୁନୁ, ଆମେ ଯେଉଁମାନେ ଧର୍ମାନ୍ତରୀକରଣ କରାଉଛନ୍ତି ପ୍ରଲୋଭନ ଦେଖେଇକି, ସେମାନଙ୍କ ବିରୋଧରେ ଆମେ କହିଛୁ। ତମେ ଗୋଟେ ମିନିଟ୍ରେ କି 2 ମିନିଟ୍ରେ ଗୋଟେ ଟ୍ରେଲର ଦେଖିଦେଉଛ, ଆସିକି ଏ ଫିଲ୍ମ ବ୍ୟାନ୍ କରାଯାଉ, ବ୍ୟାନ୍ କରାଯାଉ, ବ୍ୟାନ୍ କରାଯାଉ। ଆଉ ମୁଁ ଦେଖିପାରିନି ତାଙ୍କ ଧର୍ମର, ସେଇ ଖ୍ରୀଷ୍ଟିଆନିଟି ଧର୍ମର ହିଁ ସବୁ ଲୋକ ହିଁ ଭାଇ ୟୁଟ୍ୟୁବର ଯେତେ ଅଛନ୍ତି ପଳେଇ ଆସୁଛନ୍ତି, ତପି ମିଶ୍ର ଏହା କଲେ, ସେୟା କଲେ, ତାଙ୍କ ସନାତନୀ ମୁଭି ବ୍ୟାନ୍ କରାଯିବ। ଆରେ ଭାଇ, କ'ଣ ହେଇଗଲା? ସେ କହିଲେ, ତପି ଭାଇ କିଛି ଭୁଲ କହିନାହାନ୍ତି, ଠିକ୍ କହିଛନ୍ତି। ସେମାନେ ଯେଉଁମାନେ ପିଓର ଖ୍ରୀଷ୍ଟିଆନ ନା, ସେମାନଙ୍କୁ ସେମାନେ କିଛି ଖରାପ କହିନାହାନ୍ତି। ଯେଉଁମାନେ ପିଓର ଖ୍ରୀଷ୍ଟିଆନ ସେମାନେ କିଛି ବି ଏଇଭଳିଆ ରୋଡ଼ରେ ଆସିକି ଦଙ୍ଗା କରନ୍ତିନି। ଯେଉଁମାନେ ଯେଉଁ ଧର୍ମାନ୍ତରୀକରଣ କରିଛନ୍ତି, ହିନ୍ଦୁରୁ ଖ୍ରୀଷ୍ଟିଆନ ହେଇଛନ୍ତି, ସେମାନଙ୍କୁ ହିଁ ବାଧୁଛି। ଆଉ ସେମାନେ ପ୍ରତ୍ୟେକ ଅଧିକ ଲୋକ ହେଇଯାଇଛନ୍ତି, ସେଥିପାଇଁ ତ ଦଙ୍ଗାରେ ବାହାରି ପଡ଼ୁଛନ୍ତି। କାଳେ ମୁଁ ଏଇଟା ଗୋଟେ ମାନେ ମନ ନିଜକୁ କ'ଣ ଗୋଟେ ଆମର ଆତ୍ମା ଅଛି ହେଲା, ଯେତେବେଳେ ଆମେ ଗୋଟେ ଜିନିଷ ଚୋରଉ ନା, ଆମର ହାର୍ଟ ଧକ ଧକ ହୁଏ, ଧକ ଧକ ହୁଏ, ମୁଁ କାଳେ କୁଆଡ଼େ ଜଣା ପଡ଼ିଯିବି କି। ଦେଖିଥିବ ପିଲାବେଳେ ବି ଆପଣ କିଛି ଘରେ ଛୋଟ ଛୋଟ ଜିନିଷ ଚୋରେଇଥିବେ, ମମି ବାପାକୁ ନ ପଚାରିକି, ବାବାକୁ ନ ପଚାରିକି, ତ ଆସିଲେ କୁଆଡ଼େ ଦେଖିଦିଏ ପଇସାଟା ପେଢ଼ି ଭିତରୁ ମୁଁ ନେଇଯାଇଛି, 10 ଟଙ୍କା ଖର୍ଚ୍ଚ କରିଦେଇଛି, ତମ ଛାତିରେ ଗୋଟେ ଧକ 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 ହୁଏ। ସେଭଳିଆ ଏମାନେ କିଛି ନା କିଛି ଗୋଟେ ଭୁଲ କରିଛନ୍ତି ଆଉ ହିନ୍ଦୁରୁ ଖ୍ରୀଷ୍ଟିଆନ ହେଇଯାଇଛନ୍ତି। ତ ସେମାନେ କ'ଣ ଭାବୁଛନ୍ତି, ଆରେ ଭାଇ, ଆମେ ଜଣା ପଡ଼ିଛୁ, ଯଦି ଆମ ପଛେ ଜଣା ପଡ଼ିଲା ପରେ ବହୁତ ଖରାପ ଲାଗିବ, ଆଉ ସେଥିପାଇଁ ସେମାନଙ୍କ ମନରେ ଧକ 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 ହେଉଛନ୍ତି। ତ ଦିବାନା ଆଉ ମୁଁ ଏ ବିଷୟରେ ଏବେ କଥା ହେଉଥିଲୁ। ଭାଇ, ଏବେ 10ଟା ହେଲାଣି। ମୋତେ ମୁଁ କହିଲି ନାଇଁ ଭାଇ, ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେତେ ଜଣ ବି ସବସ୍କ୍ରାଇବର୍ ଅଛନ୍ତି ସମସ୍ତେ ଜାଣିବା ଦରକାର। ଆଉ ମୁଁ ଗୋଟେ କଥା କହି ରଖିବି ଭାଇ, ସେମାନଙ୍କ ଧର୍ମ ଲୋକମାନେ ଯଦି ୟୁଟ୍ୟୁବରେ ଭିଡ଼ିଓ ବନେଇକିରି ଇଏ କରୁଛନ୍ତି, ମାନେ ଭିଡ଼ିଓ ଅପଲୋଡ଼ କରିପାରୁଛନ୍ତି ଆମ ଧର୍ମ ବିଷୟରେ, ଯେଉଁଠି ଖାଉଛନ୍ତି, ଯେଉଁ କହୁନାହାନ୍ତି, ଯେଉଁ ଥାଳିରେ ଖାଉଛୁ ଶଳା ସେ ଥାଳିରେ ଛେପ ପକାଉଛୁ, କଥାଟା ହେଉଛି ସେଇଆ। ଅଛନ୍ତି ହିନ୍ଦୁସ୍ତାନରେ, ବୁଝିପାରୁନାହାନ୍ତି ଆମର ଇଣ୍ଡିଆର ତାର ନାଁ କ'ଣ।
ଭାଇ, ପ୍ରକୃତରେ ମୁଁ କହିବାକୁ ଗଲେ ଭାଇ
ଯଦି ସନାତନୀ ଟିକେ ରୁହ, ଦିବାନା କହିବ ହେଲା, ତମର ମୋର ତ କଥା ହଉଥିଲେ, ଦିବାନା ମୋଠୁ ସାନ ହବ ହେଲା। ସିଏ ମୋତେ ଏ ବିଷୟରେ ଫାଷ୍ଟ କହିଲେ, ଭାଇ, ଭିଡ଼ିଓ ଓପେନ୍ କଲା ମାତ୍ରରେ ଖାଲି ଏଇଆ ହିଁ ବାହାରୁଛି। ତ ମୁଁ କହିଲି ନାଇଁ, କିଛି ନା କିଛି କହିବା ଦରକାର। ଦେଖ ଭାଇ, ପ୍ରକୃତରେ ତମେ ରହୁଛ ଆମର ଇଣ୍ଡିଆର ନାଁ ହେଉଛି ପ୍ରକୃତରେ ହିନ୍ଦୁସ୍ତାନ, ମାନେ ଯେଉଁଠି ହିନ୍ଦୁମାନେ ରୁହନ୍ତି। ସ୍ଥାନ ମାନେ କ'ଣ ଜାଣିଥିବେ, ଘର, ଜାଗା। ତ ଏଇଟା ହେଉଛି ହିନ୍ଦୁମାନଙ୍କର ଜାଗା ଆଉ ତମେ ଅଛ ହିନ୍ଦୁସ୍ତାନରେ। ତ ଭାଇ, ଆହୁରି ଗୋଟେ କଥା ହେଉଛି, ପ୍ରକୃତ ଆମ ଓଡ଼ିଶା ଯେଉଁଠି ଗୋଟେ ଚାରିଧାମ ଭିତରୁ ଗୋଟେ ଧାମ ହେଉଛି ଓଡ଼ିଶା, ସେଇଟା ପ୍ରଭୁ ଜଗନ୍ନାଥଙ୍କର ଧାମ। ତ ସମସ୍ତେ ସମସ୍ତଙ୍କର କ'ଣ ବଂଶଜ ଯଦି ଦେଖାଯିବ, ସମସ୍ତେ ଗୋଟେ ଗୋଟେ ହିନ୍ଦୁ ଥିଲେ। କାରଣ କିଏ ପଇସା ଲୋଭରେ କରିଦେଲେ, କିଏ ବ୍ରିଟିଶ ମାନଙ୍କ ଅମଳରେ ଡରିକି କରିଦେଲେ। ସେ ଟାଇମ୍ରେ ଗୋଟେ କ'ଣ ରୁଲ୍ ଥିଲା ନା, ଯେଉଁମାନଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ ଯେଉଁମାନେ ପାଇବେ, ତ ସେମାନଙ୍କ ବ୍ରିଟିଶ ଯାହା କହିବେ ସେଇଆ ହିଁ କରିବାକୁ ପଡ଼ିବ। ଆଉ ଗୋଟେ ଥିଲା କ'ଣ, ମାନେ ସେ ଟାଇମ୍ରେ ଡରଉଥିଲେ, ତମେ ଯଦି ଖ୍ରୀଷ୍ଟିଆନ ହେବନି ତ ତମକୁ ମାରି ଦିଆଯାଉ, ଧରାଯାଉ, ଗୋଟେ ଡରିକିରି ଖ୍ରୀଷ୍ଟିଆନ ହେଇଯାଉଥିଲେ। ସେଇଟା ସେମାନଙ୍କ ଅମଳରୁ ଅଛନ୍ତି ଯେଉଁମାନେ ଖ୍ରୀଷ୍ଟିଆନ। ଆଉ ଏବେ କ'ଣ ହେଉଛି, ଗୋଟେ ଆକୁ ବିଜନେସ୍ କରିଦେଲେଣି। ମାନେ ମୁଁ ଦେଖ, ମୁଁ ଗୋଟେ ଫାଦର ଆଉ ମୁଁ ତମକୁ ଯାଇ କଲି ପାଷ୍ଟର ଗୋଟେ, ତମକୁ ଯାଇ କହିଲି ଆଉ ତୁ ଏତେ ଜଣ ଖ୍ରୀଷ୍ଟିଆନ କରୁ, ମୋତେ ପଇସା ମିଳିଲା, ତାପରେ ତତେ ପଇସା ମିଳିଲା। ଏଇଟା ଗୋଟେ ଚେନ୍ ହିସାବରେ। ତାପରେ ତମ ଇଏ କଲା କେତେ ଜଣ, ତାକୁ ତା ସିଏ ତା ଭିତରେ 10 ଜଣ କଲା, ତାକୁ ପଇସା ମିଳିଲା। ଏମିତି ଏଇଟା ଗୋଟେ ବିଜନେସ୍ କରିଦେଲେଣି ଭାଇ। ଆଉ ଏମାନେ ବି କ'ଣ ଗରିବ, ମାନେ ଯେଉଁମାନେ ପାଠ ପଢ଼ୁନାହାନ୍ତି, ଆଦିବାସୀ ପଶ୍ଚିମ ଓଡ଼ିଶାରେ।
ଭାଇ, ଆଦିବାସୀ ମୋ ଭାଇ କହିଲେ, ଆଦିବାସୀ ଏତେ ମାତ୍ରାରେ ଭାଇ ମାନେ ଜାତି ମାନେ ଧର୍ମ ବଦଳାଇଛନ୍ତି।
ସେମାନେ ଆଦିବାସୀ ଲୋକ ହିଁ ବେଶୀ ହେଇଛନ୍ତି। ଆଉ କ'ଣ ହେଲା ନା, ଏମାନେ ପାଠ ଫାଠ ପଢ଼ୁନାହାନ୍ତି, ଏମାନଙ୍କୁ ପୁରା ସରଳ ମାଧ୍ୟମରେ ଆଗେ ଧର୍ମାନ୍ତରୀକରଣ କରିଦେଉଛନ୍ତି।
ବହୁତ ବହୁତ ଭାଇ।
କରିବା କଥା କିଛି ନୁହେଁ ଭାଇ, ଯୀଶୁ ଏଇଟା କହିନାହାନ୍ତି ଯେ ଜଣଙ୍କୁ ବାଧ୍ୟ କରି ଫୋର୍ସ କରି କର ବୋଲି। ଆଉ ଗୋଟେ କଥା ହେଲା ଭାଇ, ସମସ୍ତେ ଆମର ୟୁଟ୍ୟୁବ୍ ଫ୍ୟାମିଲି ଅଛନ୍ତି, ହିନ୍ଦୁ ବହୁତ ପିଲା ଅଛନ୍ତି, ଭିଡ଼ିଓ କର, ତମେ ବି ଭିଡ଼ିଓ କର, ଦଙ୍ଗା କର ଆମ ହିନ୍ଦୁ, କାରଣ ଆମେ ଗୋଟେ ଗୋଟେ ହିନ୍ଦୁ, ସମସ୍ତଙ୍କୁ ବାଧୁଛି ଯେଉଁମାନେ ଏମିତି ଯେଉଁ ଭିଡ଼ିଓ କରୁଛନ୍ତି। ଆଉ ତପି ଭାଇ କ'ଣ କରିଦେଲେ, ଠିକ୍ କଥା କହିଛନ୍ତି, ତମମାନଙ୍କୁ ବାଧୁଛି ବୋଲି ତମେମାନେ ବାହାରୁଛ। ପ୍ରକୃତ ଖ୍ରୀଷ୍ଟିଆନ ଯେ ସେମାନେ ବାହାରନ୍ତିନି ମୋ କଥାରେ।
ଆଉ ଗୋଟେ ବଡ଼ ବଡ଼ ଆମର, ମୁଁ କିଛି ଖରାପ କହି ମାନେ ଖରାପ ଲାଗିବ, ବଡ଼ ବଡ଼ ଆମର ସେଲିବ୍ରିଟି ହିରୋ ହିରୋଇନ୍ ଅଛନ୍ତି, ଯିଏକି ମାନେ ଗୋଟେ ହିନ୍ଦୁ ଘରେ, କିନ୍ତୁ ତାଙ୍କୁ ଗୋଟେ ମାନେ ଭାଇ ବାହାରିବା ପାଇଁ ଡର ଲାଗୁଛି। କାରଣ ମୁଁ ଗୋଟେ ବଡ଼ ହିରୋ, ଓଡ଼ିଶାର ହିରୋ, ମୋର ସେତିକି ଯେଉଁ ଲୋକ ଅଛନ୍ତି, କାଳେ ମୋର ଫଲୋଅର୍ସ କମିଯିବେ। ଆଉ ବଡ଼ ବଡ଼ ୟୁଟ୍ୟୁବର ବି ଅଛନ୍ତି ଯେଉଁମାନେ କି ହିନ୍ଦୁ, କ'ଣ କୁହନ୍ତି, ହଁ, ମୋ ଫଲୋଅର୍ସ କଟିଯିବ, ମୋ ପଇସା ଯେଉଁ ମିଳୁଛି। ଆରେ ଭାଇ, ନ ମିଳିଲେ ନ ମିଳୁ, ଯଦି ଆମେ ନିଜେ
ଭାଇ, କିନ୍ତୁ ତାଙ୍କେ ଭାଇ ଧର୍ମ ବିରୁଦ୍ଧରେ କେବେ ଲଢିବେନି, ଲଢିବେନି, ମତେ ଯାହା ଲାଗୁଛି।
ଲଢୁନାହାନ୍ତି। ଲଢ ଭାଇ, ଲଢ। ଆମର ଗଞ୍ଜାମରେ ବି ଯେଉଁମାନେ ଅଛନ୍ତି, ଲଢ। କାରଣ ଗଞ୍ଜାମରେ ତ ଏମିତି କିଏ ପଶି ପାରିବନି, ଯାହା ଆଗରୁ ପଶିଥିଲେ। ଆମର ଭାଇ ମାନେ ଯଦି ସମସ୍ତଙ୍କ ମନରେ ଗୋଟେ ଏକତା ଅଛି, ଯଦି ଏବେ ଚାହେଁ ନା, ଏବେ ବାଡ଼ ମାନେ ବାଡ଼େଇ ମାରେ, ଏବେ ଏଇଟାକୁ ବାହାର କର ମାନେ ଏଇଟାକୁ ବାହାର କରିବେ। ଗଞ୍ଜାମର ଗୋଟେ ଏଇଟା ମାନେ ବ୍ରହ୍ମପୁର ପିଲାଙ୍କର, ଯଦି ଆକୁ ବାହାର କରିବା ମାନେ ବାହାର କରିବା, ଆକୁ ପୁରିଆ ମାନେ ପୁରିଆ, ଏକତା ପୁରା। ମାନେ ଯେତେବେଳେ ଯାହା ହଉ, କ'ଣ କହୁନାହାନ୍ତି, ପବନର କେତେବେଳେ କୁଆଡ଼େ ଦିଗ ବଦଳେ, ସେମିତି ଆମ ଡିଷ୍ଟ୍ରିକ୍ଟର। ତ ସବୁ ମୁଁ ଓଡ଼ିଶାବାସୀଙ୍କୁ କହିବାକୁ ଚାହୁଁଛି, ସବୁ ଡିଷ୍ଟ୍ରିକ୍ଟର ଯେଉଁଠି ବି ଏମିତି କିଛି ଅନ୍ୟାୟ ହେଉଛି, ତ ନ୍ୟାୟ ବିରୋଧରେ ସ୍ୱର ଉତ୍ତୋଳନ କରନ୍ତୁ।
ବାସ୍।
ଆଉ ଗୋଟେ କଥା ହେଲା, କ'ଣ କହୁଛନ୍ତି, ଯିଏ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯାହାର ବି ବଡ଼ ବଡ଼ ବହୁତ ସବସ୍କ୍ରାଇବର ଅଛନ୍ତି, ଭାଇ ଯିଏ ହିନ୍ଦୁ ହେଇଥିବ ନା, ଆକୁ ତମେ ବି ଦଙ୍ଗା କର, ଭିଡ଼ିଓ କର। ଆଉ ଆମକୁ ଏଇଟା ଭାଇ ବହୁତ ଖରାପ ଲାଗିଲା, ମୋତେ ବାଧିଲା, ତ ମୁଁ ଭିଡ଼ିଓ କଲି। ତମେ କ'ଣ କହିବାକୁ ଚାହୁଁଥିଲ କୁହ।
ସମସ୍ତ ୟୁଟ୍ୟୁବରଙ୍କୁ ଏହା କହି ଦିଆଯାଉ ଯେ ଭାଇ, ଧର୍ମ ସତ୍ୟ ପଥରେ ଲଢ, ବୁଝୁଛନ୍ତି ନା?
ହଁ ଭାଇ, ଯଦି କିଛି କରୁଛନ୍ତି ତ ସତ୍ୟ ପଥରେ ଧରନ୍ତୁ।
ବାସ୍।
ମରିବା ତ ଭାଇ ଦିନେ ନା ଦିନେ ମରିବା, ଜନ୍ମ ହେଇଛନ୍ତି ତ ଗୋଟେ ନିରାଟ ସତ କଥା, ମରିବା ମରଣ ସମସ୍ତେ ଜାଣିଛନ୍ତି ଯେ ଇଏ ବି ଜାଣିଛି ମରିବା, ମୁଁ ବି ଜାଣିଛି। କିନ୍ତୁ ମୁଁ ଗାଡ଼ି ଚଲେଇଲା ନାହିଁ ଭାଇ, ସିଏ ମରିଗଲା କିନ୍ତୁ ମୁଁ ମରିନି। ମରିବା ତ ମରିବା ଭାଇ, ନ୍ୟାୟ ବିରୁଦ୍ଧରେ ଲଢ଼ିକି ମରିବା। ଅନ୍ୟାୟ ଆମେ ସହିପାରିବାନି। କାରଣ ଏଇଟା ମାଳିକାରେ ବି ଲେଖା ଅଛି ଯେ ଧର୍ମ ପାଇଁ ଦିନେ ଲଢ଼େଇ ହବ, ଆଉ କଟକରୁ ଖୋର୍ଦ୍ଧା ପର୍ଯ୍ୟନ୍ତ ରକ୍ତର ନଦୀ ବହିବ। ତ ସେ ନଦୀରେ ବି ଆମ ରକ୍ତ ବହୁ କିଛି ଯାଏ ଆସେ ନାହିଁ। କିନ୍ତୁ ଭାଇ ଏ ଅନ୍ୟାୟ ଆମେ ମାନେ ସହିପାରିବୁନୁ। ଲଢ଼େଇ ମାନେ ଯୁଦ୍ଧ ଯେଉଁ ପର୍ଯ୍ୟନ୍ତ ବଞ୍ଚିଛୁ ନା ଆମେ, ମୁଁ ବି କହିବୁ ଆଜିର ଗୋଟେ ଗୋଟେ ହେଲା ଲୋକମାନଙ୍କୁ କାହାକୁ କହିବାଟା ସହଜ ନୁହେଁ। ଗୋଟେ ମାନେ ସହଜ ହେଉଛି ସୋସିଆଲ ମିଡ଼ିଆ। ତ ମୁଁ ଭାବିଲି ମୋର ୟୁଟ୍ୟୁବ୍ ଭିଡ଼ିଓ ଅଛି ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ୟୁଟ୍ୟୁବ୍ ଭିଡ଼ିଓରେ ଯାହା ବି ଅପଲୋଡ଼ କରିବି ମୋତେ ତ
ସବୁ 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 ଏଇଠି ସ୍ୱାର୍ଥପର ଭାଇ, ବୁଝୁଛନ୍ତି ନା?
ସେଥିପାଇଁ ମୁଁ ଆଜି କହିବାକୁ ବାଧ୍ୟ।
କିଛି ସତ୍ୟ ପଥରେ ଲଢନ୍ତୁ, ସତ୍ୟ ପଥରେ କିଛି ଲଢନ୍ତୁ।
ଆଉ ଭାଇ ମୋତେ ଗୋଟେ ବହୁତ ଖରାପ ଲାଗୁଛି, ମାନେ ବହୁତ ସାରା ଆମ ହିନ୍ଦୁ ଧର୍ମର ପିଲାମାନେ ଅଛନ୍ତି, ମନ୍ଦିର ଫନ୍ଦିର ଯାଇ ଭିଡ଼ିଓ କରୁଛନ୍ତି, ପକାଉଛନ୍ତି, କିନ୍ତୁ ଆଜି ଗୋଟେ ଏମିତି ଟାଇମ୍ ଆସିଛି ଯେ ସେମାନଙ୍କୁ କହିବା ପାଇଁ ଚାନ୍ସ ଅଛି, କିନ୍ତୁ କ'ଣ ଫଲୋଅର୍ସ କମିଯିବେ, ସବସ୍କ୍ରାଇବର କମିଯିବେ। ମୁଁ ଯଦି ଖ୍ରୀଷ୍ଟିଆନ ବିରୁଦ୍ଧରେ କହି ସେମାନଙ୍କର ପିଲାମାନେ କୋଉଠି ଥିବେ, ମୋର ଫଲୋଅର୍ସ ଥିବେ, ଯଦି କମିଯିବେ, ମୋ ଭିଡ଼ିଓ ଦେଖିବେନି। ଭାଇ ଡରନ୍ତୁନି, ଯଦି ମରିବା ତ ଦିନେ ନା ଦିନେ ମରିବା, କିନ୍ତୁ ନ୍ୟାୟ ପଥରେ ମରିବା ନା କହନ୍ତୁ ଭାଇ?
ବାସ୍, ସେଇଟା।
ସେଇଟା ହିଁ ମୁଁ କହିବାକୁ ଚାହେଁ। ଆଉ କଥା ହେଲା, ଆଉ ଗୋଟେ ଭାଇଙ୍କର ଭିଡ଼ିଓ ଦେଖିଥିଲି, ସେ କହୁଥିଲେ ଯଦି ଖ୍ରୀଷ୍ଟିଆନ ଧର୍ମ ଯଦି ଇଏ ହେଇନଥାନ୍ତା ତ ଆଜି ଓଡ଼ିଶାରେ କେମିତି ପହଞ୍ଚିଲେ? ଭାଇ, ପହଞ୍ଚେଇବାର କାରଣ ହେଉଛି ତମେମାନେ, ତମେମାନେ ନହେଲେ ତମ ବାପା, ତମ ବାପା ନହେଲେ ତମ ଜେଜେବାପା, ତମ ଜେଜେବାପା ନହେଲେ ତାଙ୍କ ବାପା, ତମ ବଂଶଜଙ୍କର ଭୁଲ, ତମର କିଛି ଭୁଲ ନାହିଁ। ଯଦି ସେମାନେ ଆଜି ବଞ୍ଚି ନଥାନ୍ତେ ନା, ତ ତମେମାନେ ଆଜି ଗୋଟେ ଗୋଟେ ଆସି ଗୋଟେ ଇଂଲିଶ ବଖାଣି ନଥାନ୍ତ, ଆଉ କିଛି ଏମିତି କହିନଥାନ୍ତ ସୋସାଇଟିରେ ଯେ ଏମିତି ହେଲେ ସେମିତି ହେଲା, ଆଉ ଯୀଶୁ ଗୋଟେ ବଡ଼ ଥିଲେ। ଆଉ ଭାଇ ଯୀଶୁ ବଡ଼ ଥିଲେ ମୁଁ ମାନୁଛି, ସେମାନଙ୍କ ମନରେ ପ୍ରେମ ଥିଲା, ଆନନ୍ଦ ଥିଲା, ପଶୁପକ୍ଷୀ ଭଲ ପାଇବା ଥିଲା। ଆମେ ବି ଛୋଟବେଳେ ତାଙ୍କ ଲାଇଫରେ ବହି ଥିଲା ପଢ଼ିଛୁ, କିନ୍ତୁ ଆମେ ଆମ ଧର୍ମ ଚେଞ୍ଜ କରିଦେଉନୁ କି ଆମ ଧର୍ମ ବିଷୟରେ କିଛି କହୁନୁ।
ବହୁତ ପଢିଛୁ, ବହୁତ।
ଯିଏ ନିଜ ବାପାକୁ ବାପା କହିପାରିଲାନି, ପର ବାପାକୁ କହିଲେ କ'ଣ ହବ? ଗୋଟେ କଥା କୁହନ୍ତୁ, ନିଜ ବାପାକୁ ବାପା କହିପାରୁନାହାନ୍ତି ଆଜିକା ଡେଟ୍ରେ କିଛି ଲୋକ ଅଛନ୍ତି, କିଛି ପିଲା ଅଛନ୍ତି, କିନ୍ତୁ ସିଏ ଭାଇ ଯୀଶୁଙ୍କ ବିଷୟରେ କହିବାକୁ ଆସୁଛି।
ସେ ଈଶ୍ୱର ବୋଲି ସମ୍ବୋଧନ କରୁଛନ୍ତି। ଈଶ୍ୱର, ଯାହାକି ଈଶ୍ୱର ବୋଲି ସମ୍ବୋଧନ କରୁଛନ୍ତି।
ଆରେ ଭାଇ, ଯୀଶୁ ଈଶ୍ୱର ହେଇଥାଇ ପାରନ୍ତି, ଭଗବାନ। ତମେ ରାମକୁ ମାନ, କ'ଣ ପାଇଁ ମାନୁନ? ତମେ ହିନ୍ଦୁସ୍ତାନରେ ରହିଲ, ତମ ପୂର୍ବଜ ବଂଶଜ ଥିଲେ ଗୋଟେ ହିନ୍ଦୁ।
ଭାଇ, ତମ ଜନ୍ମଗତ ହିଁ ହିନ୍ଦୁ।
ଯୋଉଠି ମାନେ ଯୋଉଠି ମହାଭାରତ ହେଇଥିଲା, ଯୋଉଠି ଗୀତା ଲେଖା ହେଇଥିଲା, ସ୍ୱୟଂ ଭଗବାନ କହିଛନ୍ତି।
ଆପଣ
ଆରେ ଭାଇ, କ'ଣ ଆମେରିକାକୁ ଭଗବାନ ଯିବେ ନା କ'ଣ? ଗୋଟେ କଥା କୁହନ୍ତୁ ମୋତେ। ସେଇଠି ତାଙ୍କର ଗୋଟେ ଭଗବାନ ପରମାତ୍ମା, ସେ ଚାହିଁଲେ ତମ ପାଖରେ ଅଛନ୍ତି, ମୋ ପାଖରେ ଅଛନ୍ତି, ୟା ପାଖରେ ଅଛନ୍ତି, ଠିକ ଅଛି। ସେ ତାଙ୍କ ସେଇଠି ଗୋଟେ ତାଙ୍କୁ ବନେଇଲେ ଯେମିତି ତାଙ୍କ ଦଶ ଅବତାର, ତୁ ଆମେରିକାର ଲୋକକୁ ଇଏ ଏତିକିରେ ତୁ ଗୋଟେ ମାନେ ସମସ୍ତେ ଭୁଲ କରୁଛନ୍ତି, ଧର୍ମ କ'ଣ ଜାଣିନାହାନ୍ତି, ତାଙ୍କ ମାଧ୍ୟମରେ ତାଙ୍କୁ ଗୋଟେ ସେଇଠି ଗୋଟେ ଲୋକ ପଠେଇଲେ। ହଁ, ତା ମାନେ କ'ଣ ସେଇଠି ସିଏ ହିଁ ଆମ ପୁରା ମାନେ ଅଲ୍ ୱାର୍ଲଡର ଭଗବାନ। ଆଉ ଆମ ଇଣ୍ଡିଆରେ କିଛି ନଥିଲା, ଆଉ ଏତେ ଗୁଡ଼ାଏ ହେଲା କେମିତି? ରାମାୟଣ ହେଲା କେମିତି? ସେତୁ ବନ୍ଧନ ଏଇ କ'ଣ ସେତୁ ବନ୍ଧ ହେଲା, ଏଇଟା କ'ଣ ମନରୁ ହେଇଗଲା? ତାକୁ ତ ଖାଲି ସେତୁ ବନ୍ଧ କହିଥାନ୍ତେ, ରାମ ସେତୁ କାହିଁ କହୁଛନ୍ତି? ହଁ, ସେଇଠି ଗୋଟେ ପାହାଡ଼ ଅଛି, ବିଚ୍ ଅଛି, ତାକୁ ତ ଖାଲି ବିଚ୍ କହିଥାନ୍ତେ, ସମୁଦ୍ର କୂଳ କହିଥାନ୍ତେ, କନ୍ୟାକୁମାରୀ କାହିଁକି ହେଲା? ଗଙ୍ଗା ନଦୀର ନାଁ ଗଙ୍ଗା ନଦୀ କାହିଁକି ହେଲା? ଆମେରିକାର ତ ନାଁ ରହିବା କଥା, ଆମାଜନ ରିଭର ହେବା କଥା। ହୁଁ, ହିମାଳୟ ପର୍ବତ କାହିଁକି ହେଲା? ସବୁ ତ କିଛି ଇଏ ହେବା କଥା ନା। ଗଙ୍ଗା କ'ଣ କହୁନାହାନ୍ତି ସେଇଟା ଯେଉଁ ମାନେ ଆମର ଆକାଶରୁ ପଡ଼େ, ସେଇଟା କ'ଣ ଗଙ୍ଗା ଜଳ?
ଆକାଶ ଗଙ୍ଗା ହେଲା, ସେଇଟା ତ କ'ଣ ଗୋଟେ ସ୍କାଏ ୱାଟରଫଲ୍ ହେଇଥାନ୍ତା ଇଂଲିଶରେ। ବୁଝନ୍ତୁ ଭାଇ, ଯେଉଁଠି ଅଛନ୍ତି ସେଇଟା ପ୍ରତ୍ୟେକ କୋଣ କୋଣ ନଦୀ ନାଁରେ ଗୋଟେ ହିନ୍ଦୁ ନାଁରେ ହିଁ ଜଡ଼ିତ ଅଛି। ତମେ କହୁଛନ୍ତି ହିନ୍ଦୁ ଧର୍ମ କିଛି ନାହିଁ। ସିଏ ଗୋଟେ ପିଲା ପଳାଇଲା, ମୋ କମେଣ୍ଟରେ ମେସେଜରେ କରିଦେଲା, ଯିଏ ଭାଇକି ବୁଝିପାରିଲାନି, ଯିଏ ନିଜ ପୁଅକୁ ଚିହ୍ନି ପାରିଲାନି, ଯିଏ ସୀତାଙ୍କ ହରଣ ଜାଣିପାରିଲାନି, ସିଏ କ'ଣ ବୁଝିବ ଗୋଟେ ଗୋଟେ ପ୍ରାଣୀଙ୍କ ମନ? ଆରେ ଭାଇ, ରାମ ଏମିତି ଗୋଟେ ମର୍ଯ୍ୟାଦା ପୁରୁଷୋତ୍ତମ ଥିଲେ, ତାଙ୍କେ ତିନି ଗୁଣରେ ଥିଲେ, ସର ରମ ତଜ। ତମ ଯୀଶୁ ଗୋଟେ ଗୁଣରେ ବି ହେବେନି। ମୁଁ ତ ଭଗବାନ ଯୀଶୁଙ୍କ ବିଷୟରେ କିଛି କହିବା ନା, ତାଙ୍କେ ତ ଗୋଟେ ଭଲ ମଣିଷ ଥିଲେ, ଗୋଟେ ଭଲ ଗୋଟେ ମାନେ ଆତ୍ମା, ଭଲ ପରମାତ୍ମା। ଯିଏ ଗୋଟେ ଭଲ ଆତ୍ମା ନା, ତାକୁ ପରମାତ୍ମା କୁହାଯାଏ।
ଭାଇ ଦେଖନ୍ତୁ, ଆପଣ ସମ
ତମେ ଏନେ ଭାଇ ବୁଝିପାରୁନ, ସେଇଟା ତମର ବି ଭୁଲ ନାହିଁ। ମୁଁ କ'ଣ କହୁଛି ନା, ଇଂରେଜ ମାନଙ୍କ ଭୁଲ। କାରଣ ପ୍ରଥମରେ ଇଂରେଜ ମାନେ ଆସିଲେ କ'ଣ ହେଲା ନା, ଆମର ଇଣ୍ଡିଆକୁ ପଶିବା ପାଇଁ ଗୋଟେ ବିଜନେସ୍ ହେଲା ଯେ ଆମେ ଇଣ୍ଡିଆକୁ ଆମେ କଭର କେମିତି କରିବା ନା, ତାଙ୍କ ମନରେ କ'ଣ ଆସିଲା ନା, ଗୁରୁକୁଳ ମାନଙ୍କୁ ଆମେ କ'ଣ କରିବା, ବୁଝିଲ ଦିବାନ?
ହଁ।
ଗୁରୁକୁଳ ମାନଙ୍କୁ ଆମେ କ'ଣ କରିବା, ହାତ ମୁଠାଉନା। ତ ଫାଷ୍ଟ ସେମିତିରେ ମାନେ ବ୍ରିଟିଶ ମାନେ ତ ସମସ୍ତେ ପଢିଥିବେ, ତିନି ଶ୍ରେଣୀରୁ ପଢିଥିବେ।
ପ୍ରଥମେ ବ୍ରିଟିଶ ଇଂରେଜ ବୁଝୁଛନ୍ତି ନା? ବୁଝୁଛନ୍ତି ନା? ତ ସେଇଟା ହିଁ ଏବେ କୁହାଯାଉଛି।
ତିନି ଶ୍ରେଣୀରୁ ପଢିଥିବେ। ସେଇଟା ମୁଁ ଏବେ କହୁଛି, କାହାଣୀଟା ଟିକେ ଶୁଣନ୍ତୁ। ଆପଣମାନେ ତ ବହୁତ ଭଲ ଇଂଲିଶ ଏମାନେ ତ ସବୁ ଭଲ ଭଲ ଇଂଲିଶ କହୁଛନ୍ତି ଆସିକି ନା କ'ଣ ବଡ଼ ବଡ଼ ଷ୍ଟେଜରେ ଆସିକି କହୁଛନ୍ତି।
ଆପଣ ତ ରିମାଇଣ୍ଡ କରିବେ। ହଁ, ବହୁତ ଭଲ।
ତ ଭାଇ ଆମେ ତ ତମ ପାଠରେ ଆମେ କିଛି ନୁହେଁ, ତମେ ତ ପୁରା ଗ୍ରାଜୁଏସନ୍ ପିଲା, ଡିପ୍ଲୋମା ପିଲା।
ପୁଣି ତା ନୁହଁ, ପୁଣି କମେଣ୍ଟରେ ହିଁ କହିଦଉଛନ୍ତି।
ତ ମୋ ମତରେ ମୁଁ ଯେତିକି ପାଠ ପଢ଼ିଛି, ମୁଁ ତମମାନଙ୍କୁ ବୁଝାଉଛି। ବ୍ରିଟିଶ ମାନଙ୍କର ଗୋଟେ ମୂଳ ଲକ୍ଷ୍ୟ କ'ଣ ଥିଲା? ଆମେ ଭାରତକୁ କେମିତି ହାତ ମୁଠାକୁ ନେବୁ ସବୁ ଦେଶକୁ ନେଲା ପରେ। ଆଉ ସେତେବେଳେ ବି ଆମ ଦେଶର ଲୋକ ସେତେ ପଢ଼ା ଶିକ୍ଷିତ ନଥିଲେ। ତ ସେମାନେ କ'ଣ କଲେ ନା, ହିନ୍ଦୁସ୍ତାନର ଲୋକ ସବୁ ହିନ୍ଦୁ ଆଉ ଧର୍ମକୁ ଏମାନେ ବିଶ୍ୱାସ କରୁଛନ୍ତି। ତ ସେଥିପାଇଁ ତାଙ୍କେ କ'ଣ କଲେ ନା, ସମସ୍ତେ ଯେତିକି ଗୁରୁକୁଳ ଥିଲା, ଫାଷ୍ଟ ତାଙ୍କେ ସେମିତି ହିଁ ଇଏ ଆକ୍ରମଣ କଲେ, କିନ୍ତୁ କରିପାରିଲେନି। ଆମର ଗୁରୁକୁଳରେ ଆଗରୁ କ'ଣ ଥିଲା? ସବୁ ଶିକ୍ଷା ଦିଆଯାଉଥିଲା, ମାନେ ନିଜକୁ କେମିତି ରକ୍ଷା କରିବ, ଫାଇଟିଂରୁ ଧରିକିରି ପୁରା ଆଖଡ଼ାରୁ ଧରିକିରି ଯେ ପୁରା କ'ଣ କହୁଛନ୍ତି, ଶସ୍ତ୍ର ଶାସ୍ତ୍ର ଦୁଇଟା ବିଷୟରେ ଶିଖାଯାଉଥିଲା, ଠିକ୍ ଅଛି।
ସବୁ ଶିକ୍ଷା।
ତ ଆଜିକା ସ୍କୁଲରେ ସେଇଟା ଶିଖାଯାଉନି, ସେଥିପାଇଁ ଲୋକଙ୍କର ଟିକେ ମାଇଣ୍ଡ ଚେଞ୍ଜ ହେଇଯାଇଛି। ଆଉ ଗୋଟେ କଥା ହେଲା, ଆଗେ କ'ଣ ହେଲା ନା, ଯିଏ ଭଲ ଇଂଲିଶ କହିପାରୁଥିବ ଆଉ ଭଲ ଇଂଲିଶରେ ଏକ୍ଜାମ୍ ଦେଇପାରୁଥିବ ଆଉ ଭଲ ଇଂଲିଶ ଲେଖିପାରୁଥିବ, ତ ସେମାନଙ୍କୁ ହିଁ ଏମାନେ ନେଇଗଲେ, ଗୁରୁକୁଳରୁ ହାତରେ ନେଇଗଲେ। ତାପରେ ଆମ ଧର୍ମକୁ ଆକ୍ରମଣ କରିବା ବସିଲେ। କ'ଣ ନା, ଯେଉଁମାନେ ଭଲ ଇଂଲିଶ କହିପାରୁଥିବେ, ଭଲ ଇଂଲିଶରେ ଲେଖିପାରୁଥିବେ, ଭଲ ଏକ୍ଜାମ୍ ଦେଇପାରୁଥିବେ, ସେମାନଙ୍କୁ ହିଁ ଗଭର୍ଣ୍ଣମେଣ୍ଟ ଜବ୍ କରେ। ଆଜିକା ଡେଟ୍ରେ କୁହ, କାହାକୁ ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁ ଦରକାର ନାହିଁ? ମୋତେ ଗୋଟେ କଥା କୁହ, କାହାକୁ ଗଭର୍ଣ୍ଣମେଣ୍ଟ ଜବ୍ କରିବା ଦରକାର ନାହିଁ? ତ ଭଲ ପାଠ ପଢ଼େଇଲେ ଆଉ ତାଙ୍କେ ଇଂଲିଶ ଶିଖିଲେ ବ୍ରିଟିଶ ମାନଙ୍କ ପାଖରୁ, ଭଲ ଯିଏ ଇଂଲିଶ କହିଲା, ଭଲ ଇଂଲିଶରେ ଏକ୍ଜାମ୍ ଦେଲା, ସେମାନେ ବ୍ରିଟିଶ ମାନଙ୍କ ଅମଳରେ ରହିଲେ, ସେମାନଙ୍କ ଫ୍ୟାମିଲି ଚଳିଲା, ଗଭର୍ଣ୍ଣମେଣ୍ଟ ଜବ୍ ଭାଇ। ଆଉ ଜାଣିଥିବେ ଆଜିକା ଡେଟ୍ରେ ଗଭର୍ଣ୍ଣମେଣ୍ଟ ଜବ୍ର କ'ଣ ଫାଇଦା ପାଉଛନ୍ତି ଲୋକମାନେ। ସେଇଆ ତ ଆମର ଓଡ଼ିଶାରେ କ'ଣ ହେଲା ନା, କିଛି କିଛି ଲୋକ ଥିଲେ ଆଉ ଚାହୁଁନଥିଲେ ଆମର ସେଇଟା। ସେତେବେଳେ କ'ଣ ଗୋଟେ, ସେତେବେଳେ କ'ଣ ଥିଲା ମାନେ ମୋର ମନେ ପଡ଼ୁନି କ'ଣ ତାଙ୍କେ
କୋଉଟା?
ଯୋଦ୍ଧା କ'ଣ ଗୋଟେ କି ଯୋଦ୍ଧା ଥିଲେ ଖୋର୍ଦ୍ଧାର ପାଇକ। ଆମ ଓଡ଼ିଶାରେ ଗୋଟେ ଫାଷ୍ଟ ଥିଲା ପାଇକ ବିଦ୍ରୋହ, ଠିକ୍ ଅଛି। ଗୁରୁ ରାଜଗୁରୁ, ଠିକ୍ ଅଛି। ତାଙ୍କ ନାଁଟା ଠିକ୍ସେ ମନେ ପଡ଼ୁନି ଭାଇ, ଏତେ ବର୍ଷ ପରେ, 10 ବର୍ଷ ପରେ ପାଠ ସାରିଲିଣି, କିନ୍ତୁ ଯାହା ବି ଟିକେ ଟିକେ ମନେ ଅଛି। ତାଙ୍କେ ଭାଇ ସନାତନ ପାଇଁ ନିଜର ପୁରା ଜୟୀରାଜଗୁରୁ, ଠିକ୍ ଅଛି, ହଁ, ଜୟୀରାଜଗୁରୁ ନିଜର ଇଏ ମାନେ କ'ଣ ଗୋଟେ ତାଙ୍କେ ନିଜକୁ ଗୋଟେ ବଳି ଦେଇ ଦେଇଥିଲେ ଆମ ଓଡ଼ିଶା ପାଇଁ। ଆଉ ସେତେବେଳେ ସବୁ ଭାରତକୁ ଆକ୍ରମଣ କଲା ପରେ ମୋଗଲମାନେ ଆମ ଓଡ଼ିଶାକୁ ପଶି ପାରିନଥିଲେ, ଜାଣିଛନ୍ତି ନା ନାହିଁ? ତାଙ୍କେ ଆମ ଧର୍ମକୁ ବଞ୍ଚେଇ ରଖିଥିଲେ। ଆଉ କିଛି ଲୋକ ତାପରେ ଇଣ୍ଡିଆ ଯେତେବେଳେ ପୁରା କଭର କଲେ ଇଂରେଜ ମାନେ, ସେତେବେଳେ ପୁରା ଯେତେବେଳେ ମାନେ ଜବ୍ ପଡ଼ୁଛି ନା, କାହାକୁ ଗୋଟେ ପଡ଼ିବ, ରେଲବାଇରେ ପଡ଼ିବ, କିଏ କିଏ ମୁମ୍ବାଇରୁ ଆସିଲା ଓଡ଼ିଶାକୁ, ତ ଏମିତି କହିଲେ, ତୁ ନାଇଁ ଖ୍ରୀଷ୍ଟିଆନ ଧର୍ମ ନେ, ଏଇଟା ଲାଭ ଅଛି ଆଉ ତୋତେ ବେନିଫିଟ୍ ମିଳିବ। ଏମିତି ହିଁ କିଛି ଲୋକ 20ରୁ 30, 30ରୁ 40, ଯେଉଁମାନେ ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ କରିଥିଲେ, ସେମାନେ ହିନ୍ଦୁରୁ ତାଙ୍କେ ଖ୍ରୀଷ୍ଟିଆନ ହେଲେ, ଖ୍ରୀଷ୍ଟିଆନରୁ କିଛି ଓଡ଼ିଶାରେ ରହିଲେ। କାରଣ ସରକାର ଚାକିରି କରିବ ମାନେ ସେଇଟା ତମକୁ ଘର ଦିଆହେବ ଫ୍ରିରେ, ଜାଗା ଦିଆହେବ ଫ୍ରିରେ, ରହିବ ରେଲବାଇରେ ନା କେଉଁ ଚାକିରି କରୁଛ କର, ସେଇଠି ଯଦି ତମ ଟ୍ରାନ୍ସଫର୍ ହେଇଗଲା, ପ୍ରାୟ ରେଲବାଇରେ ଟ୍ରାନ୍ସଫର୍ ହୁଏ। ତ ଏମିତି ହିଁ ତାଙ୍କେ କନଭର୍ଟ ହେଇଗଲେ ଖ୍ରୀଷ୍ଟିଆନରେ। ତ ଏମିତି ହିଁ କରାଯାଉଛି। ଆଉ ଆଗରୁ ସମସ୍ତେ ହିନ୍ଦୁ ଥିଲେ, ଆଉ ତାପରେ ଖ୍ରୀଷ୍ଟିଆନ ହେଲେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ। ହାତ ମୁଠାକୁ ନିଆଗଲା, ଆମର ଗୁରୁକୁଳରୁ ହାତ ମୁଠାକୁ ନିଆଗଲା, ଆମ ହିନ୍ଦୁସ୍ତାନକୁ ପୁରା କଭର କଲେ, ତାପରେ ଶାସନ କଲେ। ତାପରେ ଯେତେବେଳେ ସମସ୍ତେ ଏକତା ହେଲା, ମହାତ୍ମା ଗାନ୍ଧୀ ଆସିଲେ, ସୁଭାଷ ଚନ୍ଦ୍ର ବୋଷ ଆସିଲେ, ସେ ବି ଆମ ଓଡ଼ିଶାର ଜଣେ ବୀର ଯବାନ ଥିଲେ। ଏମିତି ହେଲା ପରେ ତାପରେ ଠିକ୍ଟା ଠିକ୍ ଜାଣିପାରିଲେ, ନାହିଁ, ଏମାନେ ଆମକୁ ଖଟଉଛନ୍ତି, ଏମାନେ କିଛି ନା କିଛି କରୁଛନ୍ତି। ତ ସେଥିପାଇଁ ଆଉ ତମେମାନେ ସବୁ ପଳେଇ ଆସୁଛ। ହଁ, ଏତେ ଦୂରରୁ ଏତେ ଦୂର ଆସିଛି ଗୋଟେ ଧର୍ମ, ସିଏ ହିଁ ଗୋଟେ ଭଗବାନ ଥିଲେ, ସେଥିପାଇଁ ଆଜି ଓଡ଼ିଶାରେ ପହଞ୍ଚିବା। ଓଡ଼ିଶାରେ ପହଞ୍ଚିବାର ମୂଳ ମନ୍ତ୍ର, ମେଇନ୍ ପାର୍ଟ ତମେମାନେ, ତମ ବଂଶଜମାନେ। ମୁଁ କିଛି କହିବାକୁ ଚାହୁଁନି, ସମସ୍ତଙ୍କୁ ଅନୁରୋଧ।
ଆମେ ଯାହା କହିବାର ଥିଲା ଆପଣଙ୍କୁ କହିଥିଲୁ, ଯାହା ଆପଣ ମତାମତ କମେଣ୍ଟରେ ଦେବେ।
କହିଦିଅ। ଯୋଉଟା ଆମକୁ ଠିକ୍ ଲାଗିଲା ଭାଇ, ସେଇଟା କହିଲୁ।
ଆଉ ସମସ୍ତ ୟୁଟ୍ୟୁବର, ସମସ୍ତ ମୋର ଯେତିକି ଆମ ଓଡ଼ିଶା ସେଲିବ୍ରିଟି ଅଛନ୍ତି, ହିରୋ ହିରୋଇନ୍ ମାନେ ଯେଉଁମାନେ ହିନ୍ଦୁ, ତ ଏଇ ଫ୍ୟାନ୍ କଥା ଚିନ୍ତା କରନ୍ତୁନି, ନାଇଁ ମୋର ଫଲୋଅର୍ସ ଫ୍ୟାନ୍ କମିଯିବ ଆଉ ମୋ ସବସ୍କ୍ରାଇବର କମିଯିବ। ଭାଇ, ତମେ ଯଦି ଗୋଟେ ସଚ୍ଚୋଟ ହିନ୍ଦୁ, ନିଜ ହୃଦୟରୁ ତମର ବି ଗୋଟେ ଯଦି ତମକୁ ଠିକ୍ ଲାଗୁନି, ତମେ ନା ଏଇଟା ଗୋଟେ ଆଇନଗତ ଭୁଲ ହେଉଛି, ତ ତମେ ବିରୋଧ କରିପାରିବ।
ଧର୍ମ ବିରୁଦ୍ଧରେ ଲଢନ୍ତୁ।
ଧର୍ମ ବିରୋଧରେ ଲଢ଼ନ୍ତୁ।
ଭାଇ, ମୋର ବି ବିନମ୍ର ଅନୁରୋଧ।
ପ୍ଲିଜ୍। ସମସ୍ତଙ୍କୁ ଅନୁରୋଧ। ଆଉ ଗୋଟେ କଥା ହେଲା, ଭୁଲିଗଲି ଭାଇ କ'ଣ କହିବାକୁ ଚାହୁଁଥିଲି, ଏଇ ସବୁଆଡ଼ୁ ଭାବୁ ଭାବୁ ଟିକେ। ହଁ, ଆଉ ଗୋଟେ କଥା ହେଲା, ଲମ୍ବା ତ ଭିଡ଼ିଓ ହେଇଗଲାଣି ଭାଇ, 15 ମିନିଟ୍ କିଏ ଦେଖିବ ନାହିଁ, ଆମର କଥା କିଏ ଶୁଣିବ? ତ ସମସ୍ତେ ସପୋର୍ଟ କରନ୍ତୁ। ଆଉ ଗୋଟେ କଥା ହେଲା, ଯେଉଁମାନଙ୍କ ପାଖରେ ଆମର ଆଇନର ଗୋଟେ ଇଏ ଅଛି, କ'ଣ ନା ଆମର ଲରେ ଗୋଟେ ଇଏ ଅଛି, ଯେଉଁମାନେ କି ଯେଉଁମାନଙ୍କ ପାଖରେ କିଛି ପ୍ରୁଫ୍ ନଥିବ, ପ୍ରମାଣପତ୍ର ନଥିବ, ଆଉ ସେମାନେ ଯଦି ଗୋଟେ ବଡ଼ ଘରର ଫ୍ୟାମିଲି ହେଇଥାନ୍ତେ, ତ ତାଙ୍କୁ 10,000 ଫାଇନ୍ ଆଉ 2 ବର୍ଷ ଦଣ୍ଡ। ଆଉ ଗୋଟେ ଗରିବ ହରିଜନ ପିଲା ହେଇଥାଏ, ସେମାନଙ୍କ ପାଖରେ କିଛି ପ୍ରମାଣପତ୍ର ନଥାଏ, ତ ସେମାନଙ୍କୁ ବର୍ଷେ ଜେଲ୍।
ଭାଇ ଯୋଉଟା କହିଲେ ଧର୍ମଗତ ସ୍ୱାଧୀନତା ଅଧିକାର ଯୋଉଟା ସେଇଟା
ଆଉ 5,000 ଟଙ୍କା ଜୋରିମାନା। ଠିକ ଅଛି। ଧର୍ମ ଚେଞ୍ଜ କରିପାରିବ, ନିଜ
କହିବାକୁ ଚାହୁଁଛନ୍ତି ତ
ନିଜ ମନର ପରିବର୍ତ୍ତନ, ନିଜ ମନ କହୁଛି, ତ ସେଇଟା 15 ଦିନ ଆଗରୁ ଯାଇ କୋର୍ଟରେ ଜଣେଇବେ ଆଉ ଗୋଟେ ଶପଥ ପାଠ କରିବେ, ତମକୁ ଗୋଟେ ପ୍ରମାଣପତ୍ର ଦିଆଯିବ, ନାଇଁ ମୁଁ ଗୋଟେ ଖ୍ରୀଷ୍ଟିଆନରେ ପରିଣତ ହେଲି।
ବାସ୍।
ତମ ପାଖରେ କିଛି ନଥିବ ଭାଇ, କାହା ପଇସା ଲୋଭରେ କରିଦେଲ, ତ ତମେ ମାନେ ଗୋଟେ ଧର୍ମଦ୍ରୋହୀ ଆଉ ଦେଶଦ୍ରୋହୀ। ବାସ୍, ସମସ୍ତ ହିନ୍ଦୁମାନଙ୍କୁ ମୁଁ କହୁଛି, ଜାଗ୍ରତ ହୁଅ, ଜାଗ୍ରତ ହୁଅ, ଜାଗ୍ରତ ହୁଅ। ନମସ୍କାର।